ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଆମେ ନିକେ ଦେଓମାଲି ଦେଖିକରି ତାର୍ ପରେ ଏଇଟା ଫେର୍ ବାହାରି ଗଲୁ ନିକେ ଆଗ୍କେ। ଆରୁ ଦେଓମାଲିରୁ ଆସ୍ଲୁ ବେଲେ କେତେ 11 କି କେତେ ହେଇଥିଲାନ ହେନ୍ତା ଟାଇମ୍, 11, ହଁ, 10:30 କି 11 ହେନ୍ତା ହେଇଥିବା। ଆର୍ ତାର୍ ପରେ ଇଟା ଗଲା ବେଲ୍କେ ବାଟେ ନିକେ ନିନି ମାନେ ଦେଖ କେନ୍ତା ବଢ଼ିଆ ନାଚୁଛନ୍ ଯେ ଇଟା। ଆରୁ ଏନ୍ତା ଛୁଆମାନେ ସବ୍ ଥିଲେ କିନି, ଅନ୍ତାକ୍ଷରୀ, ତାର୍ ପରେ ଏଇଟା ନାଚ ଗୀତ ଏନ୍ତା କରି କରି ଏଇଟା ସବ୍ ଯଉଥିଲୁ। ଆର୍ ଇ ନିନି ପୁରା ବଢ଼ିଆ ନାଚସନ୍ ଦେଖୁନ୍। ଗୀତ ଦେଲେ ତ କପିରାଇଟ୍ ପଲେଇ ଆସ୍ବା, ହେଥିର୍ ଲାଗି ସେ ଗୀତକେ ମୁଇଁ ବନ୍ଦ ଏକା କରିଛେଁ, ନାହେଲେ ଗୀତ ଯେନ୍ତା ବାଜୁଥିଲା ନିନି ହେନ୍ତା ଏକା ନାଚୁଥିଲେ, ବଢ଼ିଆ ଡ୍ୟାନ୍ସ କରସନ୍। ଆରୁ ଆମେ ଗୁଟେ ଜାଗାରେ ବାଟେ ନିକେ ଅଟକି କରି ତାର୍ ପରେ ସେନେ ଗଧା ପଧା କର୍ମୁ। ଭଲ୍ ଏନ୍ତା ଡ୍ୟାମ୍ କି ବନ୍ଧ ଗୁଟେ ଦେଖିଲେ ଅଟକାମି ବୋଲଛନ୍ ସେ ଡ୍ରାଇଭର୍ ଭାଇ, ଆରୁ ସେନେ ଗଧା ପଧା କର୍ମୁ। ଏଇଟା ଗାଡ଼ିରେ ନାଚୁଛନ୍ ବୋଇଲେ ନି ଗାଡ଼ିରେ ପଡ଼ି ଯାଉଛନ୍ ଦେଖୁନ୍ ଟିକେ ଟିକେ। ଇ ଜାଗାରେ ଆମେ ନିକେ ଗଧା ଗୁଧି କଲୁ। ବଢ଼ିଆ ଜାଗାଟେ, ପୁରା ଡ୍ୟାମ୍ ଭଲିଆ ହେଇଛେ ଦେଖୁନ୍। ଆରୁ ଅଟକିଲୁ, ସବୁ ଗାଧଲୁ ପାଧଲୁ, ତାର୍ ପରେ ଗାଧି କରି ଫେର୍ ଇଟା ଖାଇବାର୍ ଲାଗି ହୋଟେଲ୍ ଗୁଟେକେ ଆସ୍ଲୁ। ଇ ଜାଗାର୍ ନାଁ ହଉଛେ ଲକ୍ଷ୍ମୀପୁର, ଇଟା ଯେନେ ଅଟକିଥିଲୁ। ଏଟା ହୋଟେଲରେ ଦେଖୁନ୍ ବସିକିରି ଖାଉଛୁଁ ଫେରି। ଆରୁ ଆମର୍ ବାବୁମାନେ ଇନେ ଚିକେନ୍ ଖାଉଥିଲେ, ମୁଇଁ ସାଧା ଇଟା ଖାଉଛେଁ। ଖାଇ ପିଇ ସାରଲୁ, ତାର୍ ପରେ ନିକେ ଫେର୍ ବାହାରି ଗଲୁ। ଇଟା ଆଗ୍କେ ଦେଖୁନ୍ ଯଉଛୁଁ। ଆର୍ ଇ ଗୁଟେ ଦିନ ନିକେ ଗୁର୍ଦୁ ପୁରା ବସବାର୍କେ ପଡ଼ଲା, ଲଙ୍ଗ୍ ପୁରା ଡ୍ରାଇଭ୍ କଲେ। ପାଖେ ଆଖେ କିଛି ହେନ୍ତା ନି ଥାଇ କିନି ଦେଖବାର୍ ବେଲେ। ଇ ଗାଁ ଗୁଟେ ବି ନିକେ ପାହାଡ଼ ତଲେ ତଲେ ପୁରା ଅଛେ, ଦେଖୁଥିଲୁ ହେଟା। ଆରୁ କେତେ ସୁନ୍ଦର ଲାଗୁଛେ ଇ ଗାଁ ପୁରା। କେଁ ଗାଁ ଯେ ନାଁ ତ ନି ଜାନି। ଆର୍ ତାର୍ ପରେ ଫେର୍ ଇଟା ଯଉଛୁନ। ଆର୍ ଇଟା କେନ୍ କେନ୍ ଜାଗା ବାଟେ ପଡ଼ଲା, ଅଧା ଜାଗାର୍ ନାଁ ପାସରି ଦେଲିନ। ଜାନିଥିଲି, 2-4 ଦିନ ହେଇଗଲା ପାସରି ହେଇଯାଏସି ବି। ବେଲେ ହେଟା ଜାଗା ମାନଙ୍କର୍ ନାଁ ଅଧା ନି ଜାନି। ଆର୍ ବାଟେ ଗୁଟେ ଜାଗାରେ ଅଟକିମୁ ଫେରି ଏହେଦେ। ଆରୁ ଛୁଆମାନେ ଆମର୍ ନିକେ ବାନ୍ତି ବୁନ୍ତା କରୁଛନ୍, ସେଥିର୍ ଲାଗି କେତେ ଦୂରେ ଟିକେ ଅଟକ ବେଲେ ଅଟକାସନ୍। ଏଟା ଦେଖୁନ୍, ଅଟକାଲେ ଆମେ ସବେ ଫେରି, କିଏ କିଏ ବାନ୍ତି କଲେ, କିଏ ପାସ୍ ଫାସ୍ ଯିବାର୍ ଲାଗି ଫେରି ସବେ ଇଟା ଅଟକିଛୁଁ ଟିକେ। ଆର୍ ଇନେ ଚାହା ପାଏନ୍ ପିଉଛନ୍ ବଡ଼ ଘରେ ସବେ। ତ ଇ ଜାଗାର୍ ନାଁ ହଉଛେ ମୀନା ଝୁଲା ଲେଖା ହେଇଥିଲା। ଆଉ ଇନେ ବି ଦେଖୁନ୍ ଦୁହି ସାଇଡ୍ କେନ୍ତା ପାହାଡ଼ ପର୍ବତ ପୁରା। ଦେଖୁନ୍, ମୋର୍ ପଛ୍ ଆଡ଼େ କେଡ଼େ ପାହାଡ଼ଟେ ଅଛେ। ଟିକେ ଭଲ୍ ଲାଗ୍ବା ବୋଲି ଉତରି କରି ଇଟା ଚାଲି ଚୁଲା ଟିକେ ଦେଲୁ। ଟିକେ ହେନ୍ତା ଜହ ବେଲ୍ ତ ନି ଅଟକିନ ଯେ, ଚାହା ପାଏନ୍ ପିଇବାର୍ ଲାଗି ଯେତେ ଟାଇମ୍ ଅଟକିଲେ ଅଟକିଲେ। ଫେର୍ ଆଗ୍କେ ଫେର୍ ବସ୍ମା ଯେ ବସ୍ମା ଯେ। ଆର୍ ଡ୍ରାଇଭର୍ ଭାଇ କହୁଥିଲେ, ଖାଲି ବସିଥନ ଆଏଜ୍କା ପୁରା, ପାଖେ ତ କିଛି ନାଇଁନ, ଆଏଜ୍ ପୁରା ବସିଥନ ବେଲେ ଆମେ ଇଏ ଆର୍ କେତେ ଦୂର୍ କେତେ ଦୂର୍ ବୋଲୁଥାଉଁ ବେଲେ ଆର୍ ଏତ୍କି ଦୂର୍, ଯେତେ ଦୂର୍ ଆସ୍ଲନ ଆର୍ ଏତେ ଦୂର୍ ବେଲେ ଆମେ ପୁରା ଇଏ ମାଗୋ ବୋଲୁଁ ପୁରା। ଦେଖୁନ୍, ସବେ ଗ୍ରୁପ୍ ଯାକି ଫେର୍ ଗାଡ଼ି ପାଖ୍କେ ଆସୁଛୁଁ।
ସବେ ନିକେ ଏଇଟା ଚାହା ପିଇବାର୍ ଲାଗି ଯାଉଛୁ। ଆରୁ ଏଟା ଜାଗାର୍ ନାଁ ତ ନି ଜାନି, କେନ୍ ଜାଗା ଯେ ଅଟକିଛୁ, ମୀନା ଝୁଲା ଲେଖା ହେଇଛେ। ଇ ଜାଗାରେ ଅଟକିଛୁ ଆର୍ ଆମକେ ଯିବାର ଅଛେ ତାହେଲେ ଗୁର୍ଦୁ ଦୁରିଆ ପୁରା।
ଇଟା ନିକେ ନୂଆ ବର୍ଷର୍ ଲାଗି ଫଟକରା ମାନେ ବସେଇଛନ୍ ବେଲେ ମୁଇଁ ଦେଖୁଥିଲି, ହେଟା ଟିକେ ଭିଡ଼ିଓ କରିଦେଇଛେଁ ଦେଖୁନ୍।
ନାନୀ ନା ଭିଡ଼ିଓ ବନେଇ ନହେଲେ ତମେ ବନେଇଥ ପଠେଇଦବ। ତମେ ବନେଇଥ।
ଏଇଟା କେତେବେଲେ?
ଇନା ଇହାଦେ।
ଏଇଟା ତୋର। ଏଇଟା ଆମେ ଅଟକିଛୁ ମୋହନା ଠାନେ, ଆରୁ ଏଇଟା ସବେ ନିକେ ଯାଉଛୁ ହୋଟେଲକେ, ବୁକ୍ କଲେନ। ଆଉ ଦେଖ କେନ୍ତା ଅବସ୍ଥା ଥି ଅଛୁ ସବେ। ବସି ବସି ଗାଡ଼ି ପୁରା ନିକେ ହଇରାଣ।
ହଇରାଣ ପୁରା।
ଗାଡ଼ିରୁ ଉତରି କରି ଯଉଛୁଁ ଇଟା ହୋଟେଲକେ ଦେଖୁନ୍।
ନାଇଁ ନାଇଁ, ଭିଡ଼ିଓ କରବୁ। ଏ ବେଗଟେ ଧରି ଲାଗବେ ଯା।
ଚାଲ ଚାଲ ତ ଟିକେ।
ପୋଡ଼ି।
ଅନଲାଇନ ତମେ ରୁମ୍ କୋଉଟା କହିଛ କି?
ଏଇ 2 ନମ୍ବର ଫ୍ଲୋର ଖୋଲିଦିଅ। ଆଉ କଣ ନନ୍ ଏସି ନା?
କେତେ ସୁନ୍ଦର ହେଇଛେ। ହ୍ୟାଲୋ ଫ୍ରେଣ୍ଡ, ଏହେଦେ ନିକେ ଟାଇମ୍ ହେଇଗଲାନ 7:30 ଆର୍ ଆମେ ଏଇଟା ପହଞ୍ଚିଛୁଁ ଗୁଟେ ଜାଗା ମୋହନା ବୋଲିକରି। ଆମେ ଆସିଛୁଁ କୋରାପୁଟ। ପହେଲା ତ ଯେନ୍ ଆସ୍ଲୁ, ଏଇଟା ତାର୍ ଚାର୍ଜ କରିଛେଁ, ଚାର୍ଜ ଟିକେ ନି ନ କିନି ବେଲେ ଆଗାଡ଼େ ତାର୍ ରହିଯାଉଛେ। ଏଇଟା ଭିଡ଼ିଓ ଟିକେ କରସିଁ ବୋଲଛେ। ଆମେ ଯେନ୍ ବାହାରିଛୁଁ କୋରାପୁଟ କେଁ ଦିନ, ଶୁକ୍ରବାର ଦିନ ବାହାରିଲୁ। ତାର୍ ପରେ ଶୁକ୍ରବାର ଦିନ ବାହାରିଲୁ, ରାତି ପହଞ୍ଚି ଗଲୁ ଶନିବାର। ତାର୍ ପରେ ପହେଲା ଗୁପ୍ତେଶ୍ୱର ଗଲୁ, ଗୁପ୍ତେଶ୍ୱରରୁ ଶାବର ଶ୍ରୀକ୍ଷେତ୍ର ଆସ୍ଲୁ, ଦୁଇଟା ଜାଗା ଦେଖ୍ଲୁ। ତାର୍ ପରେ ଫେରି ତାର୍ ଆର ଦିନ ଗୁଟେ ହେଟା କୋରାପୁଟରେ ରହେଲୁ। ଶାବର ଶ୍ରୀକ୍ଷେତ୍ର ଦେଖିକରି ନିକା ହୋଟେଲ୍ ନୁଲରେ କେତନି କେତେ ହୋଟେଲ୍ ନି ମିଲୁଥାଇ, ନି ମିଲ୍ଲା ହୋଟେଲ୍ ବେଲେ ସବୁ ତ ବୁକିଂ ହେଇସାରିଥିଲା। ଲାଷ୍ଟରେ ଗୁଟେ ନିକେ ଆଶ୍ରୟସ୍ଥଳୀ, ରାତ୍ରି ଆଶ୍ରୟସ୍ଥଳୀ ବୋଲିକିରି ଗୁଟେ ଅଛେ, ବଢ଼ିଆ ଜାଗାଟେ ମିଲ୍ଲା ସେଟା। ବେଲେ ସେ ଜାଗାରେ ଏକା ରହେଲୁ ଆମେ ସବେ। ଆମେ ନିକେ ପାଞ୍ଚଟା ଫ୍ୟାମିଲି ଆସିଛୁଁ। ଆରୁ ସମଗିରର୍ ନିକେ ଛୁଆମାନେ ଦୁଇ ଦୁଇ ଜଣ ବୋଇଲେ 20 ଜଣ ହଉଛୁଁ, ଡ୍ରାଇଭର୍ ସାଙ୍ଗେ 21 ଜଣ। ଆର୍ ଆମେ ଯେନ୍ ଆସିଛୁଁ, ଯେନ୍ ଡ୍ରାଇଭର୍ ଭାଇ ଆସିଛନ୍, କେତେ ବଢ଼ିଆଟା ଯେ ନି କହୁନ। ତାକର୍ ଲାଗି ନିକେ ଗୁର୍ଦୁ ହେଲ୍ପ ହେଇଯାଉଛେ। ସବୁ ଜାନିଛନ୍ କି ନି ସେମାନେ ବୋଇଲେ ବଢ଼ିଆ ଯେନ୍ ଜାଗା ମାନକେ ଯାଇ ଯାଇକରି ସେମାନେ ସବୁ ଜାନିଛନ୍ କେନେ କାଣା ଅଛେ, କାଣା ମିଲ୍ସି, ଆର୍ ବାଟ୍ ଘାଟ୍ ବି ସବୁ ଜାନିଛନ୍ ବୋଇଲେ ନିକେ ପୁରା ଏକ୍ସପେରିଏନ୍ସ ଅଛେ ତାକର୍। ଆରୁ ସେଥିର୍ ଲାଗି ବୋଲି ଆମେ କାଲ୍କା ହୋଟେଲ୍ ନି ପାଇଲୁ ଯେ ନିକେ ତାପନେ ଜାନିଥିଲେ ଆଗରୁ ଏନ୍ତା ଜାଗା ମାନେ ଅଛେ କୋରାପୁଟରେ, ଏନ୍ତା ଆଶ୍ରୟସ୍ଥଳୀ ପରେ ଚାରିଟା ଅଛି ସେଟା। ବେଲେ ସେ ଜାଗାକେ ଯଉଁ ବୋଇଲେ ଆସ୍ଲୁ ଯେ ନିକେ ଏତେ ବଢ଼ିଆ ହେଇଥିଲା ସେଟା, ଭିଡ଼ିଓରେ ଦେଖିବେ ଦେଲେ। ସେ ଜାଗା ନିକେ ପୁରା ବେଡ଼୍ ମାନେ ଯେ ଯାହା ଆବରି ପାରଲୁ ଆର୍ ଶୁଇଲୁ ବେଲେ ଘରର୍ ଭଲିଆ। ଘରର୍ କାଣା, ଘରେ ବି ହେତ୍କି ଜାଗା ନି ହୁଏନ, ବଢ଼ିଆ କରି ସେଟା ହେନ୍ତା ଜାଗା ଥିଲା କେତନି କେତେ। ବାକି ନିକେ ପାଏନ୍ ଟିକେ ନି ଚଲ୍ଲା। ମଟର୍ ସବୁ ତ ସୁବିଧା ଅଛେ, ମଟର୍ କାଁ ହେଲା ଯେ ପୁଡ଼ି ଯାଇଛେ ବୋଇଲେ ଆର୍ କହିଲେ। ବୋଇଲେ ଆମେ ନିକେ ନଲ୍କୁଆଁରୁ ମାରି ମାରି ଲାଟ୍ରିନ୍ ମାନେ ଗଲେ ଆର୍ ସେନେ ନି ଗାଧିନ, ନି ଗାଧି। ତାର୍ ପରେ ସେନୁ ଫେରି ବାହାରି ଗଲୁ ଆମେ ପୁରା 4 ବଜେନୁ ଉଠିକରି ବ୍ରସ୍ ପତର୍ କରି କରି ନିକା ବାହାରୁନ୍ ବାହାରୁନ୍ ହେନ୍ତା 5 ବାଜିଗଲା। ଆରୁ 5 ବଜେ କୋରାପୁଟନୁ ବାହାରିଲୁ ଯେ ଆମେ ନିକେ ତାର୍ ପରେ ଦେଓମାଲି ଗଲୁ। ଦେଓମାଲିକେ ଗଲୁ, ସେଟା କେତେ ବାଜିଥିଲା, 8 କି 9 ବାଜିଲା ବାଗିର୍ ଲାଗୁଛେ ନି ବେଟା? 8-9 ବାଜିଲା ଦେଓମାଲିକେ। ତାର୍ ପରେ ସେଠାନୁ ଫେର୍ ଦେଖି ଦୁଖା କରି ବସିଛୁଁ ଯେ ବସିଛୁଁ ଯେ ପୁରା ନି କହୁନ କେତନି କେତେ ସଫର୍ ପୁରା ହେଇଗଲାନ ନି କହୁନ। ଯେତ୍କି ବେଲୁ ସେ ଦେଓମାଲିରୁ ସଖାଲୁ ବସ୍ଲୁ ଯେ ବସ୍ଲୁ ଯେ ବାଟେ ଖାଲି ନିକେ ଗାଧବାର୍ ଲାଗି ଗୁଟେ ଡ୍ୟାମ୍ ପାଖେ ଅଟକିଲୁ, ଗାଧବାର୍ ଖାଇବାର୍ ଲାଗି ଅଟକିଲୁ ନ, ଗାଧଲୁ ସେ ଡ୍ୟାମ୍ରେ। ତାର୍ ପରେ ଖାଇବାର୍ ଲାଗି ଫେର୍ ନିକେ ଗୁଟେ ଢାବାରେ ଖୁଆପିଆ କଲୁ। ତାର୍ ପରେ ଫେର୍ ବସ୍ଲୁ ଯେ ବସ୍ଲୁ ଯେ ଏହେଦେ 7:30 ହେଲା ଆର୍ ପହଞ୍ଚିଛୁଁ ଇଟା ପୁରା ନିକେ କୋରାପୁଟରୁ ପହଞ୍ଚିଲୁ ରାୟଗଡ଼ା, ରାୟଗଡ଼ାରୁ ନିକେ ତାର୍ପରେ ଇଟା କାଣା ଗଜପତି ଡିଷ୍ଟ୍ରିକ୍ଟ, ଗଜପତିର ମୋହନା। ଇଠାନୁ ଫେର୍ ଇଟା ଦେଖୁନ୍ ହୋଟେଲ୍ ଏଟା ବୁକ୍ କରିଛୁଁ। ତାର୍ପରେ ସକାଳ ପାଇଲେ ନିକେ ଇଟା ହୋଟେଲରେ ରହିକିରି ସକାଳ ପାଇଲେ ଯିମୁ ଫେରି ତପ୍ତପାଣି ଯିମୁ। ବୋଇଲେ ଫେର୍ 4 ବଜେନୁ ଉଠିକରି ବ୍ରସ୍ ପତର୍ କରିକିରି ତପ୍ତପାଣି ଯାଇକିରି ସେନେ ଗଧା ପଧା କର୍ମୁ। ଠିକ୍ ଅଛି, ସବୁ ଭିଡ଼ିଓ ମାନେ ଦେଖିବେ, ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧୀରେ ଧୀରେ ସବୁ ଭିଡ଼ିଓ ଦେତେ ଯିମି, ଆର୍ ଘାଏକେ ତ ଦେଇ ନି ହୁଏ, ଭିଡ଼ିଓ ମାନେ ଲମ୍ବା ହେଇଯିବା।
ଇଟା ନିକେ ହୋଟେଲରେ ବସିଛୁଁ ଆମେ, ଆରୁ ଖାଇବାର୍ ପିଇବାର୍ ଏହିଦେ ଅର୍ଡ଼ର କରିଛନ୍ ବେଲେ ନେଇଯାଇଛନ୍ ହେଟା ଇତାର୍ ବାପା। ଆର୍ ଆମେ ଯେନ୍ ପାଞ୍ଚଟା ଫ୍ୟାମିଲି ଅଛୁଁ ବେଲେ ତଲେ ଦୁଇଟା ଫ୍ୟାମିଲି ରହୁଛନ୍, ଉପରେ ଏଇଟା ତିନିଟା ଫ୍ୟାମିଲି ରହୁଛୁଁ। ଆରୁ ବଢ଼ିଆ ହେଇଛେ ପୁରା, ଦେଖୁନ୍ ମସ୍ତ ହେଇଛେ ପୁରା ଇ ହୋଟେଲଟା। ଆରୁ ହୋଟେଲ ବି ଠିକ୍ ରେଟ୍ରେ ମିଲିଛେ, ସବୁ ହେଇକିରି 1100 ଟଙ୍କା ପଡ଼ବା ଏଇଟା। ଆର୍ ହେଟା ନିକେ ବେଡ଼୍ ଗୁଟେ ଅଛେ ବେଲେ ନି ହୁଏ ବେଲେ ଦୁଇ ଜଣକେ ହେଟା ଗଦି ଗୁଟେ ଫେରି ଦେଇଛନ୍। ଦେଖୁନ୍, ହେଟା ପଛଆଡ଼େ ଅଛେ, ଆନିଦେଲେ ଗଦି ଗୁଟେ। ଆରୁ ଏହିଦେ ପୁରା ଟାୟାର୍ଡ଼ ଲାଗିଗଲାନ ବସି ବସିକିରି ଖାଲି।
ଇଟା ନିକେ ଅଣ୍ଡା ଆରୁ ରୁଟି ମଗେଇଥିଲେ ବେଲେ ଆନି ଦେଇଛନ୍ ହୋଟେଲ୍ ବାଲେ। ଆରୁ ପୁରା ଗୁଦୁ ଟାଇମ୍ ହେଇଯାଇଥିଲାନ, ଭୋକ୍ କରିଥିଲାନ ବି, 10:30 ହେଇଯାଇଥିଲାନ। ଆର୍ ଦେଇଛନ୍ ହୋଟେଲ୍ ବାଲେ। କାଁ କରିଛନ୍, ନିଜର୍ ହୋଟେଲ୍ରେ ନିଜେ ସେନେ ଏକା ବନେଇକିରି ସେମାନେ ଦେବେ ବୋଇଲେ ଖାଏବ, ଆରୁ ବାହାରୁ ଘିନିକରି ନାଇଁ ବଇଲେ। ଆର୍ କହିଲେ ଏଇଟା ଫେର୍ ସକାଳ ପାଇଗଲାନ। ଦେଖୁନ୍, ବାବୁ ଗୁଟେ ଶୁଇଛେ ତେଲ୍ ଆର୍ ଗୁଟେ ଉଠଲାନ। ମୁଇଁ ଉଠିକରି ହେଟା ଆମେ ବ୍ରସ୍ ପତର୍ କରିଦେଲୁ, ଫେର୍ ତାର୍ ପରେ ଯିବାର୍ ଲାଗି ରେଡ଼ି ହଉଛୁଁ। ଦେଖୁନ୍ ଇଟା, ଏଇଟା ସେ ନିନି ଆସ୍ଲା ବେଲେ ଟାଏଟ୍ ଅଡ଼ଉଥିଲି ହେଟା। ତ ଠିକ୍ ଅଛେ, ଇ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆର୍ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ବେଲେ ପହଲା ଭିଡ଼ିଓକେ ଦେଖିପାରବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର ଟିକେ ଟିକେ ବି କରିଦେବେ, କମେଣ୍ଟ କରି କରି କହିବେ ଭିଡ଼ିଓ କେନ୍ତା ଲାଗଲା ଯେ। ଏଇଟା ବାହାରି କରି ଯଉଛୁଁ। ଦେଖୁନ୍, ଇନୁ ଫେର୍ ଯିମୁ ଆମେ ତପ୍ତପାଣି ବେଲେ ନେକ୍ସଟ ଭିଡ଼ିଓ ତପ୍ତପାଣି ଦେଖିବେ। ଏଇଟା ଦେଖୁନ୍ କେତେ ଅନ୍ଧାର ହେଇଛେ।